ବିପକ୍ଷ ସିରିଜ୍ ହାରିବା ପରେ ବିସିସିଆଇର ନୂଆ ନିଷ୍ପତ୍ତି ନେଇଛି। ଖେଳରେ ପରିବର୍ତ୍ତନ ଆଣିବା ପାଇଁ ବିସିସିଆଇ ଆଗାମୀ ଦିନରେ କଠୋର ହେଉଛି। ବିସିସିଆଇ କଟକଣା ନେଇ ଜାତୀୟ ଗଣମାଧ୍ୟମରେ ସୂଚନା ମିଳିଛି। ଏଣିକି ପୁରା ଟୁର୍ଣ୍ଣାମେଣ୍ଟରେ ଖେଳାଳିଙ୍କ ପତ୍ନୀ ରହିପାରିବେନି। କେବଳ 2 ସପ୍ତାହ ପାଇଁ ପରିବାର ଲୋକେ ରହିପାରିବେ ବୋଲି କୁହାଯାଇଛି। 45 ଦିନିଆ ମ୍ୟାଚ୍ରେ ପରିବାର ଲୋକେ ଖେଳାଳିଙ୍କ ସହ କେବଳ 14 ଦିନ ରହିପାରିବେ। ଖେଳାଳିମାନେ ଟିମ୍ ସହ ବସ୍ରେ ଟ୍ରାଭେଲ କରିବେ ଏବଂ ପ୍ରତି ଖେଳାଳି 150 କେଜିର ଲଗେଜ ନେଇପାରିବେ ବୋଲି ବିସିସିଆଇ ତରଫରୁ ସୂଚନା ମିଳିଛି। ଆଗରୁ କିଛି ଖେଳାଳି ନିଜ ପରିବାର ସହ ଟ୍ରାଭେଲ କରୁଥିଲେ, ହେଲେ ସେମିତି ଆଉ ହେବନି ବୋଲି କୁହାଯାଇଛି। ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ସିରିଜ୍ ହାରିବା ପରେ ଏମିତି ନିଷ୍ପତ୍ତି ହେଉଛି। 2024ରେ ଭାରତ ଭଲ ଖେଳିଥିଲା, ହେଲେ ଶେଷ 8ଟି ମ୍ୟାଚ୍ରୁ ଭାରତ ମାତ୍ର ଗୋଟିଏ ମ୍ୟାଚ୍ ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ ଡ୍ର କରିପାରିଥିଲା। ବିସିସିଆଇ ମୋଟା ଅଙ୍କର ଦରମା ଦେଲେ ମଧ୍ୟ ଖେଳାଳିଙ୍କ ପ୍ରଦର୍ଶନ ବହୁତ ଖରାପ ରହିଛି। ଏହାକୁ ସୁଧାରିବା ପାଇଁ ବିସିସିଆଇ ଏପରି ନିଷ୍ପତ୍ତି ନେଇଛି। ତେବେ ବିସିସିଆଇର ଏଭଳି ନିଷ୍ପତ୍ତି ଭାରତୀୟ କ୍ରିକେଟକୁ ନିଶ୍ଚୟ ଆଗକୁ ନେଇପାରିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।